ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, କୁହାଯାଏ କି ବାହାଘର ପରେ ସ୍ୱାମୀର ଭାଗ୍ୟ ସ୍ତ୍ରୀ ଉପରେ ବହୁତ ମାତ୍ରାରେ ନିର୍ଭର କରେ। ବାହାଘର ପରେ କିଛି ଲୋକଙ୍କର ଭାଗ୍ୟ ପୁରାପୁରି ବଦଳିଯାଏ ଓ ସଫଳତାର ରାସ୍ତାରେ ଚାଲିବାକୁ ଲାଗେ। ଅନ୍ୟପକ୍ଷରେ କିଛି ଲୋକଙ୍କର ଭାଗ୍ୟ ବାହାଘର ପରଠାରୁ ହିଁ ବର୍ବାଦ ହେବା ଆରମ୍ଭ ହୋଇଯାଏ। ବର୍ବାଦୀର କାରଣ ସ୍ତ୍ରୀମାନଙ୍କର କିଛି ଭୁଲ ହୋଇଥାଏ। ଭବିଷ୍ୟ ପୁରାଣରେ ସ୍ୱାମୀ ଓ ସ୍ତ୍ରୀ ପାଇଁ କିଛି ନିୟମ କାନୁନ କୁହାଯାଏ, ଯେଉଁଥିରେ ସ୍ତ୍ରୀମାନଙ୍କର କିଛି ଭୁଲ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ସ୍ତ୍ରୀ ବାହାଘର ପରେ କିଛି ଭୁଲ କରେ, ତା ସିଧା ପ୍ରଭାବ ସ୍ୱାମୀର ଭାଗ୍ୟ ଉପରେ ପଡ଼ିଥାଏ। ଯଦି ଆପଣ ସ୍ୱାମୀଙ୍କ ସହ ଏକାଠି ବସି ଖାଦ୍ୟ ଖାଆନ୍ତି, ତ ଏଇ ଭିଡ଼ିଓଟି ନିହାତି ପୁରା ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ଟି ନିହାତି କରିଦିଅନ୍ତୁ। ବନ୍ଧୁଗଣ, ଜଣ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀ ଲୋକଙ୍କ ହାତ ଥାଏ, ଏ କଥା କୁହାଯାଏ ନାହିଁ। ପ୍ରକୃତ ଧର୍ମଶାସ୍ତ୍ରରେ ମଧ୍ୟ ସ୍ୱାମୀର ସଫଳତା କାରଣ ସ୍ତ୍ରୀ ହିଁ କୁହାଯାଏ। କେତେକ କ୍ଷେତ୍ରରେ ସ୍ୱାମୀର ଉନ୍ନତି କ୍ଷେତ୍ର ଅଟକିଯାଏ। ସେଇଥିପାଇଁ ବାହାଘର ପରେ କିଛି ସ୍ତ୍ରୀଙ୍କୁ କିଛି ପାଳନ କରିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଜାଣିବା ସେମିତି କିଛି ନିୟମ ବିଷୟରେ, ଯାହାକି ସ୍ତ୍ରୀ ଲୋକମାନେ ନିହାତି ପାଳିବା ଉଚିତ। ସାଙ୍ଗମାନେ, ସ୍ତ୍ରୀର ହିଁ ପାଞ୍ଚଟି ଭୁଲ ସ୍ୱାମୀକୁ ବର୍ବାଦ କରିପାରେ। ପ୍ରଥମ ଭୁଲ, ସକାଳୁ ଡେରିରେ ଉଠିବା। ଯଦି ସ୍ତ୍ରୀ ସୂର୍ଯ୍ୟ ଉଦୟ ପରେ ମଧ୍ୟ ବିଛଣା ନ ଛାଡ଼ି ଶୋଇ ରହେ, ତ ସେହି ସ୍ଥାନରେ ବହୁତ ମାତ୍ରାରେ ନକାରାତ୍ମକ ସୃଷ୍ଟି ହୋଇଥାଏ। ଏମିତିକି ବି କୁହାଯାଏ, ଡେରିରେ ଉଠିଥିବା ସ୍ତ୍ରୀମାନଙ୍କର ସ୍ୱାମୀକୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଏହି ଉର୍ଜାର ସିଧା ପ୍ରଭାବ ସ୍ୱାମୀର ସୌଭାଗ୍ୟ ଉପରେ ପଡ଼େ ଓ ପୁରା ଦିନ ବେକାର ହୋଇଯାଏ। ସେଥିପାଇଁ ସ୍ତ୍ରୀକୁ ସର୍ବଦା ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଉଠିଯିବା ଉଚିତ। ଦ୍ୱିତୀୟ ଭୁଲ, ସଫାସୁତୁରା ନ ରଖିବା। ଯେଉଁ ସ୍ତ୍ରୀ ଲୋକମାନେ ଘର ଦ୍ୱାର ସଫାସୁତୁରା ରଖନ୍ତି ନାହିଁ, ଯାହାଙ୍କ ରୁମ୍ରୁ ଦୁର୍ଗନ୍ଧ ବାହାରେ, ସେମିତି ଜାଗାରେ ଦରିଦ୍ରତାର ବାସ ହୁଏ। ସ୍ୱାମୀର ରୋଜଗାର ଥିଲେ ବି ମଧ୍ୟ ଖରାପ ପ୍ରଭାବ ପଡ଼େ। କୁହାଯାଏ ଯେ ଯେଉଁ ସ୍ତ୍ରୀ ଲୋକ ଘର ଦ୍ୱାର ଅପରିଷ୍କାର ରଖେ, ତାର ସ୍ୱାମୀର ଖର୍ଚ୍ଚ ବଢ଼ିବାକୁ ଲାଗେ। ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ସର୍ବଦା ଘର ଦ୍ୱାର ସଫା ସୁତୁରା ରଖିବା ଉଚିତ। ତୃତୀୟ ଭୁଲ ହେଉଛି ସ୍ତ୍ରୀ ଲୋକ ଡେଲି ନ ଗାଧୋଇବା। ଯେଉଁ ବି ସ୍ତ୍ରୀ ଲୋକ ପ୍ରତିଦିନ ନ ଗାଧାଏ ଏବଂ ନିଜକୁ ସଫାସୁତୁରା ରଖେ ନାହିଁ, ସେମିତି ସ୍ତ୍ରୀ ଲୋକଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରାଯାଏ। ବନ୍ଧୁଗଣ, ଏମିତିକା ସ୍ତ୍ରୀର ସ୍ୱାମୀ ଅଳସୁଆ ସ୍ୱଭାବର ହୋଇଯାଏ ଓ ତାଙ୍କର କାମ ଓ ଅନ୍ୟ କିଛିରେ ମନ ଲାଗେ ନାହିଁ। ଚତୁର୍ଥ ଭୁଲ, ସ୍ତ୍ରୀ ଲୋକଙ୍କର ପ୍ରତ୍ୟେକ କଥାରେ ଝଗଡ଼ା କରିବା ଓ ଖରାପ ଗାଳିଗୁଲଜ କରିବା। ଯଦି ସ୍ତ୍ରୀ ଲୋକମାନେ ସ୍ୱାମୀ ସହ ସବୁ ସମୟରେ ଝଗଡ଼ା କରନ୍ତି, ତାହେଲେ ସେମିତିରେ ସ୍ୱାମୀର ମନ ଖରାପ କରେ, ସେ ବିରକ୍ତି ଭାବ ପ୍ରକାଶ କରେ, ଯାହାର ପ୍ରଭାବ ସ୍ୱାମୀର କାମରେ ଓ ବ୍ୟବହାରରେ ଦେଖାଯାଏ। ପଞ୍ଚମ ଭୁଲ, ଖାଦ୍ୟ ପରିବେଷଣରେ ଭେଦଭାବ କରିବା। ଯଦି କେଉଁ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଖୁସି ଓ ପ୍ରସନ୍ନ ମନରେ ଖାଦ୍ୟ ପରିବେଷଣ ନ କରେ ଓ ତା ସ୍ୱାମୀର ସେଇଠାରେ ବର୍ବାଦୀ ଆରମ୍ଭ ହୁଏ। ହଁ ବନ୍ଧୁଗଣ, ଖାଦ୍ୟ ଖାଇବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୋଇ ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କର ଧନ୍ୟବାଦ ହିଁ ପରେ ହିଁ ଖାଦ୍ୟ ଖାଇବା ଉଚିତ। ଘରର ସ୍ତ୍ରୀ ଲୋକମାନଙ୍କର ଗାଧୋଇ ସାରି ଶୁଭ ଶୁଭ ସକାଳରୁ ରୋଷେଇ କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଗୋଟେ ରୁଟି କୁକୁର ପାଇଁ ଓ ଗୋଟେ ରୁଟି ଗାଈ ପାଇଁ ରଖିଦିଅନ୍ତୁ ଓ ସକାଳୁ ଘରେ ବାହାରେ ବୁଲୁଥିବା କୁକୁର ଓ ଗାଈକୁ ସେଇ ରୁଟି ଖାଇବାକୁ ଦିଅନ୍ତୁ। ଖାଦ୍ୟ ଖାଇବା ସମୟରେ ଦିଗ ପ୍ରତି ଟିକେ ଧ୍ୟାନ ରଖିବା ଉଚିତ। ସବୁବେଳେ ପୂର୍ବ କି ଉତ୍ତର ଦିଗରେ ହିଁ ମୁହଁ କରି ଖାଦ୍ୟ ଖାଆନ୍ତୁ। ଦକ୍ଷିଣ ଦିଗରେ ମୁହଁ କରି ଖାଇବାକୁ ଅଶୁଭ ବୋଲି ମନାଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଇଲେ ଘରକୁ ନକାରାତ୍ମକ ଶକ୍ତି ଆକର୍ଷିତ ହୁଅନ୍ତି ଓ ପଶ୍ଚିମ ଦିଗରେ ମୁହଁ କରି ଖାଇଲେ ତା ଶରୀରରେ ରୋଗ ବୃଦ୍ଧିର କାରଣ ହୁଏ। ବନ୍ଧୁଗଣ, ବିଛଣାରେ ବସିକି, ଶୋଇକି, ଠିଆ ହୋଇକି ଏବଂ ଭଙ୍ଗା ଭଙ୍ଗି ବାସନରେ କେବେ ଖାଆନ୍ତୁ ନାହିଁ। ଏମିତି କଲେ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ ହୁଏ। ଏବଂ ଜାଣି ରଖନ୍ତୁ ଯେ ଏହି ଚାରି ଜଣଙ୍କ ହାତରୁ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଯେମିତିକି କଞ୍ଜୁସ ଲୋକ, ଋଣ କାରବାର କରୁଥିବା ଲୋକ ଓ ମଦ ବିକ୍ରି କରୁଥିବା ଲୋକମାନଙ୍କ ଓ ଭୁଲ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ନହେଲେ ନରକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଥାଳିରେ ଚୁଟି କିମ୍ବା ଗୋଡ଼ି ବାହାରେ, ସେ ଖାଦ୍ୟକୁ ଆଉ ଖାଆନ୍ତୁ ନାହିଁ। ଚୁଟି ଓ ଗୋଡ଼ି ମଧ୍ୟ ବାହାରେ ଦେଇ ଖାଇଲେ ମଧ୍ୟ ସେ ଖାଦ୍ୟ ଦରିଦ୍ରତାର ସୂଚନା ହୋଇଥାଏ। ଖାଦ୍ୟକୁ ଯଦି କେହି ଡେଇଁକି ଚାଲିଯାଏ କିମ୍ବା ଥାଳିକି କିମ୍ବା ଗୋଇଠା ବାଜିଥାଏ, ସେମିତି ଖାଦ୍ୟକୁ ଖାଇବା ଉଚିତ ନୁହେଁ, କାରଣ ସେ ଖାଦ୍ୟ ଦୂଷିତ ହୋଇଯାଇଥାଏ। ବନ୍ଧୁଗଣ, ଭୀଷ୍ମ ପିତାମହ ଅର୍ଜୁନକୁ କହିଥିଲେ, ଗୋଟିଏ ଥାଳିରେ ଯଦି ଭାଇ ଭାଇ ଭୋଜନ କରନ୍ତି ତ ସେଇ ଖାଦ୍ୟ ଅମୃତ ସମାନ ହୋଇଥାଏ। ସେମିତି ଘରେ ଧନ୍ୟ ଧନର ସ୍ରୋତ ବଢ଼େ। ଓ ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଦ୍ୟ ମନା କରାଯାଏ। ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଏକା ସହ ଭୋଜନ କରନ୍ତି, ତ ସେମିତି ଥାଳିକୁ ମାଦକ ଦ୍ରବ୍ୟ ପୂର୍ଣ୍ଣ ଥାଳି ବୋଲି ମନାଯାଏ। ସ୍ତ୍ରୀକି ସବୁବେଳେ ସ୍ୱାମୀ ଖାଇସାରିବା ପରେ ଖାଇବା ଉଚିତ। ସେମିତିରେ ସେ ଘରେ ସୁଖ ସମୃଦ୍ଧି ବଢ଼େ ଓ ସ୍ୱାମୀ ସ୍ତ୍ରୀଙ୍କୁ ସାତ ଜନ୍ମର ସାଥୀ ହେବାକୁ ସୁଯୋଗ ମିଳେ। ଅନ୍ୟ ପକ୍ଷରେ ସ୍ୱାମୀମାନଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ଘରର ଲକ୍ଷ୍ମୀ ମାନେ ନିଜ ସ୍ତ୍ରୀର ସମ୍ମାନ କରିବେ, ତାଙ୍କୁ ସବୁବେଳେ ଖୁସିରେ ରଖିବେ। ଯେଉଁ ଲୋକ ସ୍ତ୍ରୀକୁ ସମ୍ମାନ କରେ ନାହିଁ, ସ୍ତ୍ରୀ ସହ ମାରପିଟ କରେ, ସେମିତିରେ ଦୁର୍ଭାଗ୍ୟ ସେ ଲୋକର ପିଛା କେବେ ଛାଡ଼େ ନାହିଁ ଆଉ ଭାଗ୍ୟ କେବେ ଆପଣଙ୍କ ହିତରେ ଯିବ ନାହିଁ। ବନ୍ଧୁଗଣ, ଦୁର୍ଭାଗ୍ୟର ବଞ୍ଚିବାର ଉପାୟ ମଧ୍ୟ ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ କି ଆପଣ କର୍ମ ହିଁ କରିବେନି ଆଉ ଉପାୟ ଭରସାରେ ହିଁ ନିଜର ଉନ୍ନତିର କାମନା କରିବେ। ବନ୍ଧୁଗଣ, ଭଲ କର୍ମର ଫଳ ହିଁ ସବୁବେଳେ ଭଲ ହିଁ ହୋଇଥାଏ, ତେଣୁ ଭଲ ହିଁ କର୍ମ କରନ୍ତୁ। ଡେଲି ସକାଳୁ ଉଠି ସିଦ୍ଧ ମନରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ ଓ ସେଥିରେ ଆପଣଙ୍କୁ ସଦ୍ବୁଦ୍ଧିର ପ୍ରାପ୍ତି ହେବ। ନିଜ ବାପା ମା ଓ ଗୁରୁଜନମାନଙ୍କର ଆଦର ସମ୍ମାନ କରନ୍ତୁ, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏଥିରେ ଆପଣଙ୍କୁ ଜୀବନର ପୁଣ୍ୟ ମିଳିବ। ଚାଲନ୍ତୁ ଏବେ ଦୁର୍ଭାଗ୍ୟ ଦୂର କରିବାର ଉପାୟ ବିଷୟରେ ଜାଣିବା। ଏହି ଉପାୟଟି ଆପଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବାକୁ ହେବ। ଆପଣ କ'ଣ କରିବେ ନା, ଗୋଟେ ରୁଟି ନେବେ। ସେଇ ରୁଟିକୁ ସ୍ଲୋ ପ୍ରାଇଜ୍ ନିଜ ଉପରେ 31 ଥର ଗୁଡ଼େଇକି କେହି ଗୋଟେ କୁକୁରକୁ ଖୁଆଇଦେବେ କିମ୍ବା ନଦୀ ଜଳରେ ଭସାଇ ଦେବେ। ଏମିତି କଲେ ଦୁର୍ଭାଗ୍ୟ ଦୂର ହୋଇଯିବ। ସବୁ ମଙ୍ଗଳବାର, ଶନିବାର ହନୁମାନଙ୍କର ପୂଜା କରନ୍ତୁ। ବିନା ଚୂନ ଲଗାଯାଇଥିବା ପାନ ଚଢ଼ାନ୍ତୁ ଏବଂ ଦୀପ ଜଳାନ୍ତୁ। ଏହି ପୂଜା ପର୍ବେ ହନୁମାନ ଚାଳିଶା ପାଠ କରନ୍ତୁ। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଗୌରୀ ଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। ଡେଲି ସକାଳୁ ଉଠି ଗାଧୋଇ ସାରି ଗଣେଶଙ୍କୁ ଆରାଧନା କରନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ଦୂର ହୋଇଯିବ। ସନ୍ଧ୍ୟା ସମୟରେ ଘରେ ଆଳତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଏଥିରେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରେ। ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ରୁହନ୍ତି, ସୁଖ ସମୃଦ୍ଧି ବଢ଼େ। ସନ୍ଧ୍ୟା ସମୟରେ କାନ୍ଦିଲେ କିମ୍ବା ମନ ଦୁଃଖରେ ବସିଲେ ନକାରାତ୍ମକ ଭାବର ସଞ୍ଚାର ହୁଏ। ସ୍ତ୍ରୀ ଲୋକମାନେ କିଛି କଥାରେ ସବୁବେଳେ ଧ୍ୟାନ ରଖନ୍ତୁ ଯେ ଯେତେବେଳେ ସ୍ୱାମୀ ଖାଇବା ପାଇଁ ବସିବେ, ଆପଣ ତାଙ୍କୁ ଖୁସିରେ ଖାଦ୍ୟ ପରିବେଷଣ କରିବେ। ତାଙ୍କୁ ଖାଇବା ସମୟରେ ଘରର ଝଗଡ଼ା କଳି କି କିଛି ଅନ୍ୟ କଥା କହି ହଇରାଣ ପକାଇବେ ନାହିଁ, କଟୁ ବଚନ କହିବେ ନାହିଁ। ଏମିତି କଲେ ସେ ଘରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ଏମିତି କିଛି ଛୋଟ ଛୋଟ କଥାର ଧ୍ୟାନ ରଖିଲେ ସେ ଘରର ଦୁର୍ଭାଗ୍ୟ କେବେ ପ୍ରବେଶ କରିପାରନ୍ତି ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଏଇ ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିବେ।